ଗତ ମାର୍ଚ୍ଚ 5 ତାରିଖ ଓଡ଼ିଶାର ବରପୁତ୍ର, ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଦିନ ଥିଲା। ରାଜ୍ୟ ସରକାର ଏହି ଦିନଟିକୁ ଦୀର୍ଘ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ରୂପେ ପାଳନ କରିବା ସହ ଏହି ଦିନଟିକୁ ସରକାରୀ ସ୍ତରରେ ରାଜ୍ୟ ସରକାର ଛୁଟି ଘୋଷଣା କରିଆସୁଥିଲେ। ଓଡ଼ିଶାରେ 1993 ମସିହାରୁ କ୍ରମାଗତ ଭାବେ ବିଭିନ୍ନ ଦଳର ସରକାର ଥାଇ ମଧ୍ୟ ସର୍ବସମ୍ମତିକ୍ରମେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ ହୋଇଆସୁଥିବା ବେଳେ ଏ ବର୍ଷ ବିଜେପି ସରକାର ଏହି ଦିନକୁ ଛୁଟି ବାତିଲ କରିବା ସହ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ 147 ବିଧାନସଭା ମଣ୍ଡଳରେ ରାଜ୍ୟର ପ୍ରତ୍ୟେକ ବ୍ଲକ ଅଫିସ ସାମ୍ନାରେ ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯିବା ପ୍ରସ୍ତାବ ଉପରେ ରଣପୁର ବିଜେଡି ଦଳ ତରଫରୁ ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ରଣପୁର ବ୍ଲକ ଅଫିସ ଗେଟ୍ ସାମ୍ନାରେ ଦଳର ସମର୍ଥକମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରଣପୁର ବିଡିଓ ମନୋଜ କୁମାର ନାୟକଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ନଗର ସଭାପତି ଲିଙ୍ଗରାଜ ନାୟକ, ମହିଳା ମୋର୍ଚ୍ଚା ସଭାପତି ନର୍ମଦା ରାୟ, ବିଜେଡି ଜିଲ୍ଲା ଯୁବ ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, କିଶୋର ପଟ୍ଟନାୟକ, ଇରାନୀ ରାୟ, ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ୱାର୍ଡ ମେମ୍ବର, ଶହ ଶହ ବିଜୁପ୍ରେମୀ ଉପସ୍ଥିତ ରହି ମୋହନ ସରକାରଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପଚାରିଛନ୍ତି। ଅନେକ କର୍ମୀ ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଇଥିବା ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏଭଳି ନିଷ୍ପତ୍ତିରୁ ରାଜ୍ୟ ସରକାର କ୍ଷାନ୍ତ ରହିବା ପାଇଁ ଦଳ ତରଫରୁ ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି।
ଓଡ଼ିଶାରେ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ପଟ୍ଟନାୟକଙ୍କ ପାଇଁ ଯେଉଁ ଅସମ୍ମାନ ଏ ସରକାର କରିଛି, ତା ବିରୁଦ୍ଧରେ ପ୍ରତିବାଦ ଦିବସ ଆଜି ପାଳନ କରୁଛୁ। ସେ କ୍ରମରେ ଆଜି ରଣପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର ସତ୍ୟନାରାୟଣ ପ୍ରଧାନ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଆମର ଜିଲ୍ଲାର ନେତ୍ରୀ ଇରାନୀ ରାୟ ଯୋଗ ଦେଇଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟସଭାମାନେ ମଧ୍ୟ ଯୋଗ ଦେଇଥିଲେ। ଆକୁ ଆଜି ଆମେ ସଂକଳ୍ପ ନେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କର ଯେଉଁ ଅସମ୍ମାନ କରିଛନ୍ତି ତାକୁ ଫେରେଇ ନ ଦିଆଯାଏ, ଏ ସରକାରକୁ ଆମେ ଶାନ୍ତିରେ ବଞ୍ଚିବାକୁ ଦେବୁ ନାହିଁ।
ବିଜୁ ପଟ୍ଟନାୟକ ପ୍ରତି ତାଙ୍କର ଜନ୍ମ ଜୟନ୍ତୀରେ ଯେଉଁ ରାଜ୍ୟ ସରକାର ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ଆଜି ଅନୁଷ୍ଠିତ ପ୍ରତିବାଦ ସଭାରେ ହଜାର ହଜାର ସଂଖ୍ୟାର ବିଜୁ ଜନତା ଦଳ କର୍ମୀ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ମୁହଁରେ ସେ ଗୋଟିଏ ଭାଷା, ଏ ଅନ୍ୟାୟକୁ କେହି ସହିବେ ନାହିଁ। ସାରା ରାଜ୍ୟରେ ସମସ୍ତ ନିର୍ବାଚନରେ ସମସ୍ତ ପଞ୍ଚାୟତରେ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରହିବ, ଯେପର୍ଯ୍ୟନ୍ତ ଓଡ଼ିଶାବାସୀକୁ ବିଜୁ ପଟ୍ଟନାୟକକୁ ନ୍ୟାୟ ନ ମିଳିଛି। ଆମେ ଏଇ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଇଛୁ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାବାସୀକୁ ଆମେ ନ୍ୟାୟ ଦେଇକରି ରହିବୁ।
ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଦୁଃଖର ସହିତ ଜନ୍ମ ଦିବସ ଆମେ ସମସ୍ତେ ପାଳନ କରିଥିଲୁ। ଏଇଥିପାଇଁ ସରକାରଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ସହିତ ଯେଉଁ ସିଦ୍ଧାନ୍ତ ଗ୍ରହଣ କରିଥିଲେ, ତାକୁ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ମାଟିରୁ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିତ୍ୱ, ଏପରିକି ତାଙ୍କ ଦଳର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ, ସମସ୍ତ ଚାଷୀ, ମୂଲିଆ, ଚାକିରିଆ, ଶିକ୍ଷିତ, ଶିକ୍ଷକ, ଇଞ୍ଜିନିୟର, ସମସ୍ତେ ବ୍ୟବସାୟୀ, ସମସ୍ତେ ନିନ୍ଦା କରିଛନ୍ତି। ବହୁ ଦିନ ଧରି ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସକୁ ପାଳନ କରୁଥିବା ବ୍ୟକ୍ତିମାନଙ୍କୁ କଲେଜରେ, ବ୍ଲକରେ, ସ୍କୁଲରେ, ପ୍ରତ୍ୟେକ ପଞ୍ଚାୟତରେ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ପାଳନ କରୁଥିବାକୁ ବାଧା ଦେଲେ, ବିଘ୍ନ କରେଇଲେ। ସେଥିପାଇଁ ସମସ୍ତଙ୍କର ନିଶ୍ୱାସ, ସମସ୍ତଙ୍କର ଅଭିଶାପ ଏ ସରକାର ପ୍ରତି ରହିଛି। ଅସନ୍ତୁଷ୍ଟ, ନିନ୍ଦା ପ୍ରସ୍ତାବ, କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କର ନିନ୍ଦା ପ୍ରସ୍ତାବ ଆପଣମାନେ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଜାଣୁଥିବେ। ସମସ୍ତଙ୍କର ନିନ୍ଦା, ସମସ୍ତଙ୍କ ହୃଦୟ ଭିତରେ ପ୍ରତ୍ୟେକ ମଣିଷ, 18 ବର୍ଷର ଉପରକୁ ପ୍ରତ୍ୟେକ ମଣିଷ ଯିଏକି ବିଚାରଧାରା ଅଛି, ସମସ୍ତେ ଏହାକୁ ନିନ୍ଦା କରିଛନ୍ତି, ଦୁଃଖ କରିଛନ୍ତି, ଚିନ୍ତା କରିଛନ୍ତି ଯେ ମହାମାନ୍ୟ ବିଜୁ ପଟ୍ଟନାୟକଙ୍କର ପ୍ରବାଦ ପୁରୁଷ ଓଡ଼ିଶା ମାନେ ହେଉଛି ବିଜୁ ପଟ୍ଟନାୟକ, ଯେ ମାଟି ଗଢ଼ିଥିଲେ, ମାଟି ତୋଳିଥିଲେ, ଏ ନିର୍ମାଣରେ ଶ୍ରମିକ ହେଇକି ଓଡ଼ିଶାକୁ ଉତ୍କଳର କଳିଙ୍ଗ ରୂପେ ନାମ ଦେଇଥିଲେ। ସେ ବ୍ୟକ୍ତିତ୍ୱକୁ ଅପମାନିତ କରାଯାଇଛି, ଅସମ୍ମାନିତ କରାଯାଇଛି। ସେଇଥିପାଇଁ ଜନ୍ମ ଦିବସ ପରେ 6 ତାରିଖ ଦିନ ଓଡ଼ିଶା ରାଜ୍ୟର ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକରେ ଆଜି ନିନ୍ଦା ପ୍ରସ୍ତାବ ଆଲୋଚନା କରାଯାଉଛି, ପ୍ରତିବାଦ ସଭା କରାଯାଉଛି ଯେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ଏଇଭଳି ନିଷ୍ପତ୍ତିକୁ ୱିଥଡ୍ର କରାଯାଉ। ଏଇଭଳି ନିଷ୍ପତ୍ତିକୁ ନିନ୍ଦା ସମସ୍ତେ କରୁଛନ୍ତି, ସମସ୍ତ ଜନସାଧାରଣ, 4 କୋଟି ଜନମାନସ ନିନ୍ଦା କରୁଛି। ଏଇ ନିନ୍ଦାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ତାକୁ ବିଚାର କରି ଆକୁ ୱିଥଡ୍ର କରିବେ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।